ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗ୍ରାମଠାରେ ଗତ 3 ଦିନ ତଳେ ଘଟିଯାଇଛି ଏକ ଭୟାନକ ଘଟଣା। ତେବେ କ'ଣ ରହିଛି ସେହି ଗାଁର ଚିତ୍ର, ଆସନ୍ତୁ ଦେଖିବା।
କବି ସୂର୍ଯ୍ୟନଗର ଥାନା ତଥା ବାଲିସାହି ଫାଣ୍ଡି ଇଲାକାର ମଧୁରଝୋଳି ଗାଁରେ ଗଲା 3 ଦିନ ତଳେ ଘଟିଥିଲା ଏକ ଅଭାବନୀୟ ଘଟଣା। ଆଉ ଗାଁରେ ଗୁଣି ସନ୍ଦେହକୁ ନେଇ ଉତ୍ତେଜନା ଦେଖାଯିବା ସହ ଗ୍ରାମବାସୀମାନେ ମେଳି ବାନ୍ଧି ଦୁଇ ଜଣଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ଏମିତିକି ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣକାରୀମାନେ ହତ୍ୟା କରିଥିବା ଖୋଦ୍ ପୋଲିସ ପ୍ରଶାସନ ସୂଚନା ଦେଇଥିବା ବେଳେ ଗାଁରେ ଅଚାନକ ପୋଲିସ ଚଢ଼ାଉ କରି ପ୍ରାୟ 33 ଜଣ ମହିଳା ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଲା ସତ। ହେଲେ କିନ୍ତୁ ଏହି ଘଟଣା ପରେ ପୁରା ମଧୁରଝୋଳି ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି। ସତରେ ଗାଁ ଦାଣ୍ଡ ଏବେ ଶ୍ମଶାନ ସଦୃଶ୍ୟ ହୋଇଯାଇଥିବା ବେଳେ ଗାଁର ଘରେ ଘରେ ଏବେ ପଡ଼ିଯାଇଛି ତାଟି କବାଟ। ସବୁରି ଘରର ଦୁଆରରେ ଝୁଲୁଛି ତାଲା। କୁଆ କୋଇଲି ବିନା ଏଠି କାହାରିକୁ ଦେଖିବାକୁ ମିଳୁନଥିବା ବେଳେ କିଛି ବିନା ଗିରଫରେ ରହିଛନ୍ତି ବୟସ୍କ ବ୍ୟକ୍ତି। ହେଲେ କିନ୍ତୁ ସେମାନେ ଆଜି ଓଳିଏ ଖାଇବା ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ଘରେ ନା ଅଛନ୍ତି ପୁଅ ନା ବୋହୂ, ସମସ୍ତେ ଆଜି ଜେଲର ଚାରିକାନ୍ଥ ଭିତରେ ରହି ନ୍ୟାୟାଳୟର ନ୍ୟାୟକୁ ଅନାଇ ବସିଥିବା ବେଳେ ଗାଁ ପରିବେଶ ଆଜି ଶ୍ମଶାନ ସଦୃଶ୍ୟ ପାଲଟି ଯାଇଛି। ସତରେ ଏଭଳି ଘଟଣା ଏ ଅଞ୍ଚଳରେ ପ୍ରଥମ ହୋଇଥିବା ବେଳେ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ଗାଁ ମୁହଁରେ ମାଳମାଳ ପୋଲିସ ପଇଁତରା ମାରୁଥିବା ବେଳେ ଆହୁରି ଅନେକ ଗିରଫ ହେବେ ବୋଲି ଚେତାବନୀ ଦେଇଛନ୍ତି କବି ସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। ତଥାପି ସମାଜର ସାମାଜିକ ସ୍ରୋତରେ ସାମିଲ ହୋଇ ସମସ୍ତେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ନତୁବା ଆଇନ ହାତକୁ ନେଲେ କେବେ ବି କ୍ଷମା କରିବ ନାହିଁ ଆଇନ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ କହିଛନ୍ତି।
ଏବେ ଦେଖିଲେ ତ ସେହି ଗ୍ରାମର କରୁଣ ଚିତ୍ର। କବିସୂର୍ଯ୍ୟନଗରରୁ ସନ୍ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, KTV।